ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ।
ସବୁଦିନ ମାଙ୍କ ପାଇଁ ମାଛ ଭୋଗ କରାଯାଏ?
ସବୁଦିନ ସୋମବାର, ସଂକ୍ରାନ୍ତି କ'ଣ ସବୁଦିନ ମାଆଙ୍କର ମାଛ ଭୋଗ ହୁଏ। ମାଆଙ୍କୁ ମଧ୍ୟ ସେଦିନ ମଦ ଭୋଗ କରାଯାଏ। ଗୋଟେ ଦିନ ପାଇଁ ମାଆଙ୍କର ସେଦିନ ମଦ ଭୋଗ ହୁଏ।
କିଛି ବେଳକୁ ଗଛଟା ମଧ୍ୟ ଅଟୋମେଟିକ୍ ଦୋହଲିବ, ଯେଉଁଟାକି ମାଙ୍କର ଥିବାର ପ୍ରମାଣ। ଏବଂ ଏଥିରେ ମଧ୍ୟ ବଳି ପ୍ରଥା ବି ଅଛି।
ଏଇଟା ଆଜି ପର୍ଯ୍ୟନ୍ତ ଏହି ବଳି ପ୍ରଥା ଚାଲିଅଛି।
ଆଜି ପର୍ଯ୍ୟନ୍ତ ଚାଲିଅଛି।
Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଟପିକ୍ରେ ଭିଡ଼ିଓ ଆଣିଛି, ଯାହାକି ହେଉଛି ମା ଦକ୍ଷିଣକାଳୀଙ୍କ ଉପରେ। ଆଗରୁ ମୁଁ ଥରେ ଏଇଥର ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇଛି, ଆପଣମାନେ ବି ସେସବୁ ଦେଖିଛନ୍ତି। କିନ୍ତୁ ଏଥରକ ମୁଁ ଯେଉଁ ଯାଉଛି, ମାଆଙ୍କ ବିଷୟରେ ଆପଣମାନଙ୍କ ଆଗରେ ଆଣିକି କିଛିଟା ଜିନିଷ ରଖିବା ପାଇଁ, ମାଆଙ୍କର ମନ୍ଦିର ସ୍ଥାପନା କେବେ ହେଇଥିଲା ଆଉ ମାଆଙ୍କ ପଛରେ କ'ଣ ଇତିହାସ ଅଛି, ସେସବୁ ଆଜି ଆପଣମାନଙ୍କ ଆଗରେ ଆଣିକି ରଖିବାକୁ ଯାଉଛି। ଆଉ ଆଜି ମୋ ରାଇଡ଼ର ସାଥୀ ହେଉଛି ଆମ ଚେତକ। ଆଉ ଆଜି ମୁଁ ଏକା ଯାଉଛି ଭାଇମାନେ। ଯେହେତୁ ଏକା ଯାଉଛି ତ ମୋତେ କେହି ରୋକିବାକୁ ନାହାନ୍ତି। ମନ୍ଦିରରେ ବେଶୀ ସମୟ ରହିଲେ ବି କିଛି ଅସୁବିଧା ନାହିଁ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ରାଇଡ଼୍ ଆଉ ଯିବା ଏବେ ମା ଦକ୍ଷିଣକାଳୀ ମନ୍ଦିରକୁ। ଆଜି ଦିନ 2:28ରେ ମୁଁ ବାହାରୁଛି ମା ଦକ୍ଷିଣକାଳୀଙ୍କ ପାଖକୁ। ଲାଷ୍ଟ ଟାଇମ୍ ଯେବେ ଯାଇଥିଲି, ମୁଁ ଫୁଲ୍ ଦର୍ଶନ ତ କରିଥିଲି, ବାକି ମାଆଙ୍କ ବିଷୟରେ ଫୁଲ୍ ନଲେଜ ଗେନ୍ କରିପାରିନଥିଲି। ଆଉ ଆଜି ଯାଉଛି, ମୁଁ ସେ ନନାଙ୍କ ସହିତ କଥା ହେଇକି ତାଙ୍କଠୁ କିଛିଟା ଜାଣିବି ଆଉ ଆପଣମାନଙ୍କୁ ବି ଶୁଣେଇବି ମା ଦକ୍ଷିଣକାଳୀଙ୍କ ବିଷୟରେ। ଟ୍ରାଫିକ୍ ଟିକେ କମ୍ ଅଛି ମୁଁ ଯାହା ଦେଖୁଛି, କାରଣ 4ଟା 5ଟା ହେଇଗଲା ମାନେ ସ୍କୁଲ ଛୁଟି, ଅଫିସ୍ ଛୁଟି, ବହୁତ ଲୋକ ନିଜ ଘରକୁ ଫେରନ୍ତି। ଆଉ ସେମିତିରେ ବି ଭୁବନେଶ୍ୱରରେ ଏବେ ଗାଡ଼ି ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି। ମୁଁ ଲାଷ୍ଟ କିଛି ବର୍ଷ ହେବ ଦେଖୁଛି, ମାନେ ବର୍ଷାରେ ବି, ଆଗରୁ ଯଦି ବର୍ଷା ହୁଏ ବେଶୀ ଗାଡ଼ି ଯିବା ଆସିବା କରେନି, କାଁ ଭାଁ କାର୍ ସବୁ ଯିବା ଆସିବା କରୁଥାଏ। କିନ୍ତୁ ଏବେ ବର୍ଷା ହେଲେ ବି ରାସ୍ତା ଜାମ୍। ମାନେ ଭାବ, ବର୍ଷାରେ କ'ଣ ବାଇକ୍ ବାଲା ମାନେ ବେଶୀ ବୁଲାବୁଲି କରିପାରନ୍ତିନି ଆଉ କାର୍ ବାଲା ମାନେ ବେଶୀ ବୁଲାବୁଲି କରିପାରନ୍ତି। ଏବେ ବର୍ଷା ହେଲେ ଲୋକମାନେ କାର୍ ଧରି ଘରୁ ବାହାରି ଆସୁଛନ୍ତି। ଆଉ ଭୁବନେଶ୍ୱରରେ ଏବେ ଯେଉଁ ଟ୍ରାଫିକ୍ କଣ୍ଡିସନ୍ ହେଲାଣି, ମାନେ କେଉଁ ଦିଲ୍ଲୀ ମୁମ୍ବାଇଠୁ ଭାଇ କମ୍ ନୁହେଁ। ଇଭେନ୍ ହାଇୱେରେ ବି ଲମ୍ବା ଲମ୍ବା ଟ୍ରାଫିକ୍ ଲାଗିଯାଉଛି। ତ ଏମିତି ଖାଲି ରାସ୍ତାରେ ଦିନ ବେଳା ଭୁବନେଶ୍ୱରରେ ଯଦି ତମେ ବୁଲି ପାରୁଛ, ଆମେ ଜାଣ କି ତମେ ବହୁତ ଭଲରେ ବୁଲି ପାରୁଛ। ମା ଦକ୍ଷିଣକାଳୀଙ୍କ ମନ୍ଦିର ଆମ ଘରୁ ହେଉଛି 48 କିଲୋମିଟର, ପୁରା କଣ୍ଟାକଣ୍ଟି। ଆଉ ଆଜି ଯେହେତୁ ହେଉଛି ଶନିବାର, ଆଜି ହେଉଛି ମାଆଙ୍କର ପାଳି। ଆଜି ମାଆଙ୍କ ପାଖରେ ଭଲ ପୂଜା ହୁଏ। ଯାହା ଲାଷ୍ଟ ଟାଇମ୍ ଯାଇଥିଲି ମୁଁ କହିଥିଲି ଆପଣମାନଙ୍କୁ, ମାଆଙ୍କ ପାଖରେ ମଙ୍ଗଳବାର ଆଉ ଶନିବାର ପୂଜା ହୁଏ। ଆଉ ଆଜି ଗୋଟେ ଭଲ ବାରରେ ବି ମୁଁ ଯାଉଛି ମାଆଙ୍କ ପାଖକୁ। ଆଉ ପାଗଟା ବି ଆଜିର ବହୁତ ବଢ଼ିଆ ହେଇଛି ଭାଇମାନେ, ଯାହା ଦେଖିପାରୁଥିବେ ପୁରା ମେଘ ମେଘ ଟାଇପ୍ର ପାଗ ହେଇଛି। ଆଉ ଏବେ ଥଣ୍ଡା ଲାଗିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ମା ଦକ୍ଷିଣକାଳୀ ମନ୍ଦିରଙ୍କ ପାଖରେ ଆସିକି ପହଞ୍ଚି ଗଲିଣି। ମାନେ ମନ୍ଦିର ପାଖରେ ଯେଉଁ ଗାଁ ଅଛି, ସେଇ ଗାଁ ଭିତରେ ଦେଇକି ଏବେ ମୁଁ ଯାଉଛି। ଆଉ ଲାଷ୍ଟ ଟାଇମ୍ ଆସିଥିଲି, ଏଗୁଡ଼ା ସବୁ କାମ ଚାଲିଥିଲା। ଆଉ ଏବେ ତ ଏଗୁଡ଼ା ସବୁ ପିଭର ଟାଇଲ୍ସ ଗୁଡ଼ା ପଡ଼ିଯାଇଛି। ତ ବହୁତ ସୁନ୍ଦର ଭାବରେ ମୁଁ କହିବି ଏ ଗାଁଟାକୁ ଏବେ ସଜା ହେଇଯାଇଛି। ଆଉ ଗୋଟେ ଜିନିଷ ମୁଁ ମାର୍କ କରିଥିଲି, ଲାଷ୍ଟ ଟାଇମ୍ ଯେବେ ଆସିଥିଲି ଯେତେ ଲୋକ ଦେଖିଥିଲି ମୁଁ, ଯେତେ ସାରା ଲୋକ ଏ ଗାଁରେ ସମସ୍ତେ ଟୀକା ମାରିକି ବୁଲୁଥିଲେ। ତ ମୋତେ ଏଇଠି ଗୋଟେ ଏଣ୍ଟ୍ରି କରୁ କରୁ ଆସି ଗୋଟେ ଗୁଡ୍ ଭାଇବ୍ ଆସିଥିଲା। ଆଉ ଯାହା ଦେଖୁଛନ୍ତି, ମୁଁ ଏବେ ଆସିକି ପହଞ୍ଚି ଗଲିଣି ମା ଦକ୍ଷିଣକାଳୀଙ୍କ ପାଖରେ। ମାଆଙ୍କ ପାଖରେ ଯାଇକି ମୁଁ ଦର୍ଶନ କରିସାରିଛି, କିନ୍ତୁ ଆପଣଙ୍କୁ ଏବେ ମାଆଙ୍କ ବିଷୟରେ କିଛିଟା ଜ୍ଞାନ ଦେବା ପାଇଁ ମୋ ସହିତ ଅଛନ୍ତି ନନା। ନନା, ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ନିଜର ନାଁଟି କହିପାରିବେ?
କାଶୀନାଥ ମିଶ୍ର।
କାଶୀନାଥ ମିଶ୍ର। ଆପଣ ଏଇଠି କେବେଠୁ ପୂଜା କରୁଛନ୍ତି?
ମୁଁ ଏଠି 20 ବର୍ଷ ହେଲାଣି ପୂଜା କରୁଛି।
20 ବର୍ଷ ହେଲାଣି। ଆଉ ଏଇଠି ମାଆଙ୍କର ମନ୍ଦିରଟି କେବେଠୁ ସ୍ଥାପନ କରାହେଇଛି?
ମା ପ୍ରଥମେ ଏ ଯେଉଁ ବଉଳ ଗଛରେ ରହୁଥିଲେ।
ବଉଳ ଗଛ?
ହଁ, ଏ ଏବେ ବି ସେ ଗଛ ଦଣ୍ଡାୟମାନ।
ସେ ଗଛ ଅଛି ଏବେ ବି?
ଏତେ ବାତ୍ୟା ସତ୍ତ୍ୱେ ବି, ଏତେ ଭୟଙ୍କର ବାତ୍ୟା, ଫୋନି ବାତ୍ୟା ସତ୍ତ୍ୱେ ବି ସେ ଗଛ ଆଜି ଦଣ୍ଡାୟମାନ। ମାଙ୍କ ନିଜେ ହିଁ ସେ ଗଛରେ ରହୁଥିଲେ। ଏବେ ବି କିମ୍ବଦନ୍ତୀ ଅନୁସାରେ ମା ସେଇ ଗଛରେ ରାତିରେ ଚଳପ୍ରଚଳ କରନ୍ତି ଏବଂ ଦିନରେ ବି ଚଳପ୍ରଚଳ କରନ୍ତି ବୋଲି ବିଶ୍ୱାସ ଅଛି।
ମାନେ ଏଇ ଯେଉଁ କହୁଛନ୍ତି ବିଶ୍ୱାସ ଅଛି, ମାନେ ଲୋକମାନଙ୍କର ମାନେ ପୁରୁଣା ଯୁଗରେ ଯେଉଁମାନେ ଶୁଣି ଶୁଣି ଆସିଛନ୍ତି ସେମିତି, ନା ବି କିଛି ଏମିତି ପାଇଛନ୍ତି ତଥ୍ୟ କି ଯେଉଁଥିରେ ସମସ୍ତେ ବିଶ୍ୱାସ କରୁଛନ୍ତି କି ମା ଅଛନ୍ତି ବୋଲି?
ଏବେ ବି ରାତି ନିଶାର୍ଦ୍ଧ ରାତିରେ ଆପଣ ଯଦି ଏ ଜାଗାକୁ ଆସନ୍ତି, କେହି କେବେ ଯଦି ନିଜର କିଛି କର୍ମ ଥାଏ ଆସନ୍ତି ପୋଖରୀକୁ ବା ଏଇପଟେ ଦେଇ ଯାଆନ୍ତି, ସେମାନେ ନିଜେ ହିଁ ଅନୁଭବ କରନ୍ତି।
କାରଣ ମନ୍ଦିରକୁ ଆସିବା ପୂର୍ବରୁ ନିଶାର୍ଦ୍ଧରେ ଯଦି କେହି ଆସୁଥାନ୍ତି, ସେ ପ୍ରଥମେ ଏଠାରେ ମୁଣ୍ଡିଆ ମାରିଦେଲେ ମା ସେଠାରୁ ଦୂରେଇ ଯାଇଥାନ୍ତି। ନଚେତ୍ ସେ ଯଦି ମୁଣ୍ଡିଆ ଏଠାରେ ନ ମାରନ୍ତି, ତେବେ ସେ ବି ମାଆଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଜେ ହିଁ ଦେଖିବେ, ଯାହାକୁ ସେ ଭୟ ବି କରିପାରନ୍ତି।
ମାଙ୍କର ଯେଉଁ ରୂପ, ଅଲଗା ରୂପଟି ଦେଖିଲେ ଭୟ କରିପାରନ୍ତି।
କିଛି ବେଳକୁ ଗଛଟା ମଧ୍ୟ ଅଟୋମେଟିକ୍ ଦୋହଲିବ, ଯେଉଁଟାକି ମାଆଙ୍କର ଥିବାର ପ୍ରମାଣ। ଏବଂ ଦୂର ଦୂର ହେଇକରି ଗଛରେ କିଏ ଚାଲି ଯାଉଥିବ ବା ଗଛରୁ କିଏ ଓହ୍ଲେଇ ଆସୁଥିବ, କିନ୍ତୁ ଆପଣ ଦେଖିପାରିବେ ନାହିଁ ସିନା, ଯେହେତୁ ଆମର ଏ ଆଖି ପୁଣ୍ୟ, ସମସ୍ତ ପୁଣ୍ୟ ଆଖି ନୁହଁ, ତେଣୁ ଏହାକୁ ଦେଖିପାରିବେ ନାହିଁ, କିନ୍ତୁ ଅନୁଭବ କରିପାରିବେ।
ଆଚ୍ଛା ନନା, ଆମର ମାଙ୍କର ଏଇ ଯେଉଁ ଦକ୍ଷିଣକାଳୀ ରୂପ, କ'ଣ ପାଇଁ ମାଙ୍କୁ ଦକ୍ଷିଣକାଳୀ ନାଁ ଦିଆହେଇଛି? କ'ଣ ପାଇଁ ତାଙ୍କର କି କି ରୂପ ଅଛି, ଆଉ ଏଇ ରୂପଟିକୁ କାହିଁକି ଅଧିକ ପ୍ରାଧାନ୍ୟ ଦିଆଯାଏ?
ଉଗ୍ରତରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ହେଉଛନ୍ତି ଜଗତନାଥ ଜଗନ୍ନାଥଙ୍କର ଚଳନ୍ତି ଅବତାରର ପ୍ରତୀକ। ବୀରନପୁର ଶାସନରେ ପ୍ରତିଷ୍ଠିତ ମା ଦକ୍ଷିଣକାଳୀଙ୍କର ପ୍ରତ୍ୟେକ ରୀତିନୀତିକାନ୍ତି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସହିତ ଓତପ୍ରୋତ ଭାବେ ଜଡ଼ିତ, କାରଣ ଏହା ପୁରୀର ରାଜ ପ୍ରତିଷ୍ଠିତ ଶାସନମାନଙ୍କ ମଧ୍ୟରେ ଅନ୍ୟତମ। ପଣ୍ଡିତ ଗୋବିନ୍ଦ ବିଦ୍ୟାଧରଙ୍କର ବୀରନପୁର ଶାସନ ପ୍ରତିଷ୍ଠିତ ହେବା ସମୟ ଦିନଠାରୁ ଆଜି ପର୍ଯ୍ୟନ୍ତ ଗାଁରେ ସମସ୍ତ ନୀତିକାନ୍ତି ପୁରୀ ମନ୍ଦିର ପ୍ରଶାସନ ଏବଂ ମୁକ୍ତି ମଣ୍ଡପ ମାଦଳା ପାଞ୍ଜିର ନୀତିକାନ୍ତି ଅନୁଯାୟୀ ଚାଲୁଅଛି। ଏହି ରୀତିନୀତି ଅନୁଯାୟୀ ଏଠାରେ ସମସ୍ତ ବ୍ରାହ୍ମଣ ଶାସନ ବ୍ରାହ୍ମଣମାନଙ୍କୁ ସହଯୋଗ କରିବା ପାଇଁ ତାଙ୍କର ଚାରିପାର୍ଶ୍ୱରେ ସମସ୍ତ ସେବାୟତମାନେ ରହିଥାନ୍ତି, ଯେପରିକି ଦେବନୀତିରେ କୌଣସି ବିଘ୍ନ ନ ଘଟେ। ମା ଦକ୍ଷିଣକାଳୀ ନୀତିକାନ୍ତି ତନ୍ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ମାଆଙ୍କର ମହାଶ୍ମଶାନରୁ ମାଟି ଅନୁକୂଳ ହୋଇ ମାଆଙ୍କର ମୃଣ୍ମୟ ମୂର୍ତ୍ତିର କାର୍ଯ୍ୟ ଶୁଭାରମ୍ଭ କରାଯାଇଥାଏ। କାରଣ ମା ଦକ୍ଷିଣକାଳୀ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ପାଇଁ ମୃଣ୍ମୟ ମୂର୍ତ୍ତି ଭାବରେ ପୂଜା ପାଇଥାନ୍ତି ଏବଂ ଏହା ମହାଭୈରବୀ ବେଶ ହୋଇଥିବାରୁ ମାଆଙ୍କୁ ଅଧିକ ସମୟ ଏଠାରେ ରଖାଯାଏ ନାହିଁ। ତେଣୁ ମାଆଙ୍କୁ ପୂଜା ସରିଲା ପରେ ନିଶାର୍ଦ୍ଧ ପୂଜା ମାଆଙ୍କର ହୁଏ ଏବଂ ନିଶାର୍ଦ୍ଧ ପୂଜା ସରିଲା ପରେ ମାଆଙ୍କୁ ବିସର୍ଜନ କରାଯାଇଥାଏ।
ଯେଉଁ ନିଶାର୍ଦ୍ଧ ପୂଜାଟି କହିଲେ ଆପଣ, ତାର କ'ଣ କେମିତି ନିଶାର୍ଦ୍ଧ ପୂଜା ହେଇଥାଏ?
ଦୀପାବଳି ଦିନ ଯେଉଁଟା କାଳୀ ପୂଜା ଯେଉଁଦିନ ଯେଉଁ ବର୍ଷ ଥାଏ, ସେଇ ବର୍ଷ ରାତ୍ର 12ଟାରେ ହିଁ ମାଆଙ୍କ ନିଶାର୍ଦ୍ଧ ପୂଜା ହୁଏ। ଏହି ନିଶାର୍ଦ୍ଧ ପୂଜା ସକାଳ 6ଟା ସୁଦ୍ଧା ଶେଷ ହୋଇଥାଏ।
ରାତି ସାରା ସେ ପୂଜା ଚାଲିଥାଏ?
ରାତି ସାରା ପୂଜା ଚାଲିବ ଏବଂ ଏଥିରେ ମଧ୍ୟ ବଳି ପ୍ରଥା ବି ଅଛି, ଯେଉଁଟା ପାରମ୍ପରିକ ପଦ୍ଧତିରେ ଆମର ସମସ୍ତ ନୀତିକାନ୍ତି ହୋଇଥାଏ।
ଏଇଟା ଆଜି ପର୍ଯ୍ୟନ୍ତ ଏହି ବଳି ପ୍ରଥା ଚାଲିଅଛି?
ଆଜି ପର୍ଯ୍ୟନ୍ତ ଚାଲିଅଛି। ବହୁତ ବଳି ଏଠାରେ ପଡ଼ୁଥିଲା, ବହୁତ ବଳି ପଡ଼ୁଥିଲା, କିନ୍ତୁ ପ୍ରଶାସନର କଟକଣା କ୍ରମେ ଏହା ପାରମ୍ପରିକ ବଳିରେ ସୀମିତ ରହିଅଛି। ଏ ପାରମ୍ପରିକ ହେଉଛି ଦୁଇଟି ବଳି, ଯେଉଁଟା ଗ୍ରାମ୍ୟ କୋଠ ଦ୍ୱାରା ଏହା ସମ୍ପାଦିତ ହେଉଛି। ବୀରପୁର
କେବଳ ମାଙ୍କ ପାଖରେ ହିଁ ବଳି ଦିଆଯାଉଛି, ଆଉ କୋଉଠି ଦିଆଯାଏ?
ନା, ବୀରବନ୍ଧୁ ଦକ୍ଷିଣକାଳୀ ମନ୍ଦିରରେ ଦୀପାବଳି ଦିନ ନିଶାର୍ଦ୍ଧ ରାତ୍ରରେ ପୂଜା ମଧ୍ୟରେ ହିଁ ବଳି ଦିଆଯାଇଥାଏ। ଏ ବଳି ହେଉଛି ପୂଜାର ଗୋଟେ ଅଙ୍ଗ, ତେଣୁ ସେହାକୁ ଦିଆଯିବା ଅନିବାର୍ଯ୍ୟ।
ମାଆଙ୍କୁ ମଧ୍ୟ ସେଦିନ ମଦ ଭୋଗ କରାଯାଏ। ଗୋଟିଏ ଦିନ ପାଇଁ ମାଆଙ୍କର ସେଦିନ ମଦ ଭୋଗ ହୁଏ। ମହାପ୍ରସାଦ, ଜଗନ୍ନାଥଙ୍କର ମହାପ୍ରସାଦ ବର୍ଷ ସାରା ସମର୍ପଣ ହୁଏ। କିନ୍ତୁ ସେଇଦିନ ବିଶେଷତଃ ଲୋକମାନେ ନିଜର ଯେକୌଣସି ମାନସିକକୁ ପୂର୍ଣ୍ଣ କରିଥାନ୍ତି ମାଆଙ୍କ ପାଖରେ, ମା ପୂର୍ଣ୍ଣ କରିଥାନ୍ତି। ସେଇଦିନ ଦୀପାବଳି ଦିନ ଭକ୍ତମାନଙ୍କ ଦ୍ୱାରା ମହାପ୍ରସାଦ ଏବଂ ପଣା ଭୋଗ କରାଯାଏ, ମାଆଙ୍କୁ ସମର୍ପଣ କରାଯାଏ।
ଆଉ ମୁଁ ବି ଶୁଣିଛି ଏଠି ମାଙ୍କ ପାଖରେ ମାଛ ଭୋଗ ବି ହୁଏ।
ମାଛ ଭୋଗଟା ହେଉଛି ମାଆଙ୍କର ଆମିଷ ପାଟି। ତେଣୁ ଦୈନନ୍ଦିନ ମାଆଙ୍କୁ ମାଛ ଭୋଗ କରାଯାଏ।
ସବୁଦିନ ମାଙ୍କ ପାଇଁ ମାଛ ଭୋଗ କରାଯାଏ?
ସବୁଦିନ, ସୋମବାର, ସଂକ୍ରାନ୍ତି କ'ଣ ସବୁଦିନ ମାଆଙ୍କର ମାଛ ଭୋଗ ହୁଏ। ପୋଡ଼ା ବଳି ଏଠି ମାଆଙ୍କର ଗୋଟେ ମାଛ ପୋଡ଼ା ହୁଏ। ସେ ପୋଡ଼ା ବଳିଟି ମାଆଙ୍କର ଅତି ପ୍ରିୟ। ଖେଚୁଡ଼ି ଏବଂ ମାଛ ବେସର ମାଆଙ୍କର ସବୁଦିନ ନୀତି ଭୋଗରେ ଖେଚୁଡ଼ି ଏବଂ ମାଛ ବେସର ପ୍ରସ୍ତୁତ କରାଯାଏ।
ଆଉ ମୁଁ କୁଆଡ଼େ ଶୁଣିଛି, ମୋ ଭାଇମାନେ ବି ଆସିଛନ୍ତି ଏ ଜାଗାକୁ, ଆଗରୁ ବି ମୁଁ ବହୁତ ଥର ଆସିଛି, ମାଙ୍କର ଏଇ ଯେଉଁ ମାଛ ଭୋଗ ହୁଏ, ଏଇଟା କେବଳ ମାଙ୍କ ପୋଖରୀରେ ଯେଉଁ ମାଛ ଥାଆନ୍ତି ସେଇଠୁ ହିଁ କରାଯାଏ?
ନାଇଁ, ସେମିତି ନାହିଁ। ଭକ୍ତ ଯିଏ ଯୋଉଠୁ ଆଣିଲେ ସେଠୁ ବି ମାଛ ଭୋଗ।
ଭକ୍ତ ଯିଏ ଯେମିତି ଦାନ କଲେ ସେଇ ହିସାବରେ ହବ।
ଏ ସମସ୍ତ ଏ ଏରିଆ ମଧ୍ୟରେ ଯେତେ ପୋଖରୀ ଅଛି, ଏଠାରୁ 15 କିଲୋମିଟର ଦୂରରେ ବି ଯେଉଁ ପୋଖରୀ ଅଛି, ସେ ଯିଏ ମାଛ ଚାଷ କରିଥାନ୍ତି ବା ପୋଖରୀ ଗ୍ରାମ କୋଠ ପରିବେଶ ଦ୍ୱାରା ଯେଉଁ ପୋଖରୀଟି ଥାଏ, ସେଥିରୁ ଯେଉଁ ମାଛଟି ପଡ଼େ, ସଭା ବଡ଼ ମାଛଟି ହିଁ ମା ଦକ୍ଷିଣକାଳୀଙ୍କୁ ଅର୍ପଣ କରିଥାନ୍ତି ଏବଂ ସେ ଯେତେ ଦିନ ହେଉ ବା ରାତି ହେଉ ଧରିଲା ପରେ ଏଠାକୁ ନେଇ ଆସିଥାନ୍ତି। ତେଣୁ ସେଇଟା ମାଛଟି ଆସିଲା ପରେ ଏଠାରେ ଭୋଗ ହେବା।
ଆଚ୍ଛା, ଏ ମନ୍ଦିରଟି କେତେ ବର୍ଷ ପୁରୁଣା?
ମନ୍ଦିରଟି 1982 ମସିହାରେ ନିର୍ମାଣ କରାଯାଇଥିଲା, କିନ୍ତୁ ତା ପୂର୍ବରୁ ଏଠାରେ ଏକ ଚାଳ ଘର ଥିଲା। ଏଇ ଚାଳି ଘରେ ଗ୍ରାମ୍ୟ କୋଠ ଦ୍ୱାରା ଏଇ ଚାଳି ଘରଟି ନିର୍ମାଣ କରାଯାଇଥିଲା ଏବଂ ଚାଳି ଘରେ ମା ହିଁ ପୂଜା ପାଉଥିଲେ।
ଆପଣ ତ ବହୁତ ଜିନିଷ ଜାଣିଥିବେ, ଯେହେତୁ 20 ବର୍ଷ ହେଲାଣି ମାଙ୍କ ପାଖରେ ଅଛନ୍ତି। ଆପଣ କେବେ ଶୁଣିଛନ୍ତି ମା ଯେଉଁ କହୁଥିଲେ ଯେଉଁ ଗଛରେ ଥିଲେ ସେ ଗଛରୁ ଆସିକି ଏଠି ମାଙ୍କୁ ସ୍ଥାପନ କରାଯାଇଥିଲା, ସେଇଟା କେତେ ପୁରୁଣା ହବ?
ସେ ହେଉଛି ବର୍ତ୍ତମାନ 50 ବର୍ଷ ତଳର ପୁରୁଣା।
ସେ ଗଛଟିରେ ମା ହିଁ ରହୁଥିଲେ। ଏବଂ ମାଆଙ୍କର ଯେତେବେଳେ ମା ନିଜର ଭୋକ ଜୋରରେ ହୁଏ ଗୋଟେ ଲୋକକୁ, ସେ ଯେମିତି ଭୋକ ସମ୍ଭାଳି ନପାରେ ଯେତେବେଳେ ଇଏ କରେ, ସେଇଭଳି ମା ଯେତେବେଳେ ତା ଭୋକ ପାଇଁ ଗାଁରେ ଯାଇକରି ସମସ୍ତଙ୍କ ଘରେ ସ୍ୱପ୍ନାଦେଶ ଦେଲେ, ମୋତେ ଭୋକ ହେଉଛି, ମୁଁ କିଛି ଖାଇବାକୁ ପାଉନି। ସେ ସମୟରେ ଏଠାରେ ଏକ ଚାଳିଘର ନିର୍ମାଣ କରାଯାଇ ତାଙ୍କର ପାଇଁ କିଛି ଭୋଗ ଖଞ୍ଜାଗଲା ଏବଂ ରୋଷେଇ ହେଲା। ତାପରେ ସେ ଭୋଗ ନୀତିକାନ୍ତି ସବୁ ଚାଲିଲା।
ଏଇ ଯୋଉ କହିଲେ ଗାଁର ସମସ୍ତଙ୍କ ଘରେ ଯାଇକି ସେ ମାଗିଥିଲେ ଖାଇବାକୁ, ଭୋକ ହେଇଥିଲା, ସ୍ୱପ୍ନାଦେଶ ହେଇଥିଲା, ତାପରେ ଏଠି ମନ୍ଦିର ସ୍ଥାପନ ହେଲା।
ସ୍ୱପ୍ନାଦେଶ ମାଧ୍ୟମରେ।
ସେ ଯେଉଁମାନେ ସେଇ ଯୋଉ ସ୍ୱପ୍ନାଦେଶ ପାଇଥିଲେ, ସେମାନେ ଏବେ ଅଛନ୍ତି ନା ସମସ୍ତେ ଚାଲିଗଲେ?
ଅଛନ୍ତି।
ସମସ୍ତେ ଅଛନ୍ତି।
ସେମାନେ କିଛି ଅଛନ୍ତି, କିଛି ଚାଲିଗଲେଣି।
କିଛି ଚାଲିଗଲେଣି।
କିଛି ଅଛନ୍ତି, କିଛି ଚାଲିଗଲେଣି। ଆଚ୍ଛା, ମାଙ୍କର ଏଇଠି କ'ଣ କ'ଣ ବଡ଼ ପର୍ବ ସବୁ ପାଳନ କରାଯାଏ?
ଦୀପାବଳି ହେଉଛି ମୁଖ୍ୟତଃ ବଡ଼ ପର୍ବ। ଦୀପାବଳି ପରେ ଏଠାରେ ପ୍ରତ୍ୟେକ ମାସର ସଂକ୍ରାନ୍ତି ଏବଂ ଅମାବାସ୍ୟା ଦିନ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ଅମାବାସ୍ୟା ଦିନ ମାଆଙ୍କର ରାତିରେ ସମ୍ପୂର୍ଣ୍ଣ ନୀତି, କାରଣ ଯେହେତୁ ନିଶାର୍ଦ୍ଧ ପୂଜାଟା ଅମାବାସ୍ୟାରେ ହିଁ ହୋଇଥାଏ, ତେଣୁ ମାଆଙ୍କର ସମସ୍ତ ନୀତିକାନ୍ତି ଅମାବାସ୍ୟାରେ ହୋଇଥାଏ ଏବଂ ନିଶାର୍ଦ୍ଧ ରାତିରେ ହିଁ ହୋଇଥାଏ। ଏଇ ଦିନ ରାତିରେ ଖେଚୁଡ଼ି, ଡାଲମା, ମାଛ ଆଉ ଖଟା, କ୍ଷୀରି, ପୋଡ଼ାବଳି ଇତ୍ୟାଦି ମାଆଙ୍କୁ ଅର୍ପଣ କରାଯାଇକରି ରାତିରେ ସରେ ଭୋଗ, ନୀତିକାନ୍ତି ସରେ। ଅମାବାସ୍ୟା ଦିନ ଯେତେ ରାତି ହେଲେ ବି ମାଆଙ୍କର ନୀତିକାନ୍ତି ସରିବା ପରେ ମନ୍ଦିର ପହୁଡ଼ ହେବ। କିନ୍ତୁ ଅନ୍ୟ ସବୁଦିନର ଟାଇମ୍ ଅଛି 8:30 ସୁଦ୍ଧା ପହୁଡ଼ ହେବ, କିନ୍ତୁ ଅମାବାସ୍ୟା ଦିନ ସ୍ୱତନ୍ତ୍ର ଭାବେ ଯେତେବେଳେ ନୀତି ସରିବ, ଯେତେ ରାତି ହେଉ ପଛେ, ସେ ତାପରେ ପହୁଡ଼ ହେବ।
ବଡ଼। ଆଉ ମାଆଙ୍କ ବିଷୟରେ ଆମକୁ ଏମିତି କିଛି ଇତିହାସ କହିବେ କି, ଯୋଉଟା ଗପ ଭଳି ଆଜି ପର୍ଯ୍ୟନ୍ତ ଆପଣମାନେ ଚାହୁଁଛନ୍ତି ନିଜର ପରପିଢ଼ିକୁ ବି ଶୁଣିବା ପାଇଁ, ଯୋଉଟାକୁ ଇଚ୍ଛା କଲେ ମାଆଙ୍କ ପାଖରେ ଆସିକି ସେ ନିଜର ମୁଣ୍ଡ ସବୁବେଳେ ନୁଆଇବେ ଆଗକୁ ଆସି?
1982 ମସିହାରେ ମା ଜଣଙ୍କ ଦେହରେ ସବାର ହୋଇଥିଲେ ଏବଂ ତା ଦେହରେ ସେ 7 ଦିନ ରହିଥିଲେ।
7 ଦିନ?
7 ଦିନ ରହିଥିଲେ। ଏବଂ ଏପରିକି ପ୍ରଥମେ ଲୋକ ଜାଣିପାରିନଥିଲେ ତା ଦେହରେ କ'ଣ ଲାଗିଛି ବୋଲି ଗୁଣିଆ ଆଣି ଝାଡ଼ିଥିଲେ ଏବଂ ଗୁଣିଆ ଏଠାରୁ ମାଆଙ୍କ ଠାରୁ ମାଡ଼ ଖାଇକିରି ବିଦାୟ ହେଇଥିଲା। ଏ ଅଲୌକିକ ଦୃଶ୍ୟ ଆମେ ଯେତେବେଳେ ଛୋଟ ଥିଲୁ ଦେଖିଥିଲୁ। ମା ନିଜେ ପୀଠ ଉପରକୁ ଉଡ଼ି ଉଡ଼ିକି ଯାଇଥିଲେ। ସେ ଯେଉଁ ଯାହା ଦେହରେ ସବାର ହେଇଥିଲେ, ସେ ଲୋକଟି, ସେ ଝିଅଟି ପୀଠ ଉପରକୁ ଉଡ଼ି ଉଡ଼ିକି ଯାଇଥିଲା।
ମାନେ ଯାହା
ଏବଂ ଉଡ଼ି ଉଡ଼ି ସେତେବେଳେ ସେ ସମୟରେ।
ମାନେ ଯୋଉଠି ଚାଳ ଘର ଥିଲା ସେତେବେଳେ ସେଇଠିକି?
ଏବଂ ସେ ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା। ସେ ଦୃଶ୍ୟ କେବଳ ଆଖିରେ ଯିଏ ଅନୁଭବ କରିବେ ସେ ଜାଣିପାରିବେ।
ସେତେବେଳେ ତ କ୍ୟାମେରା ଫ୍ୟାମେରା ନଥିଲା କି ଏତେ ଟେକ୍ନୋଲୋଜି ଆଗକୁ ଯାଇନଥିଲା, ତ ଲୋକମାନଙ୍କ ପାଖକୁ ଏ ମେସେଜଟା ଯାଇନଥିବ।
ଯେଉଁ ପୂଜାରୀକି ଡକା ହେଲା, ସେ ପୂଜାରୀକି ଯେତେବେଳେ ଯାଇ କୁହାଗଲା, ସେ ସମୟରେ ପୂଜାରୀକି ଏ ତତେ ମା ଡାକୁଛନ୍ତି ଆସେ, ଜଣଙ୍କ ଦେହରେ ଲାଗିକିରି ଏମିତି ସବୁ କହୁଛନ୍ତି। ସେ କହିଲା, ମା ଏମିତି ଲାଗିକିରି କହୁଛନ୍ତି ନା, ମୁଁ 10-20 ବର୍ଷ ପୂଜା କଲିଣି, 10-20 ବର୍ଷ, ମୋତେ କିଛି ଆଜି ପର୍ଯ୍ୟନ୍ତ କହିଲାନି, ତମ ହାତ କହିଲା। ଇଏ ଫେରିକି ଆସିଥିଲେ। ତାପରେ ମା କହିଲେ, ଯା ତାକୁ କହିବୁ, ସେ ଯେଉଁ ଉପରେ ଚଢ଼ିଥିଲା ଉଘାଡ଼ ଉପରେ, ଉଘାଡ଼ରୁ ଖସି ପଡ଼ୁଥିଲା ତଳକୁ, ଉଘାଡ଼ ଭାଙ୍ଗି ପଡ଼ିଲା, ସେ ଖସି ପଡ଼ୁଥିଲା, କିନ୍ତୁ ଉଘାଡ଼ଟା ଆସି ରହିଗଲା। ସେ କେମିତି ରହିଲା ଏତକ କହିଲେ ସେ ଆସିବ। ସେଠି ତାକୁ କହିଦେଲେ, ସେ ସେଇଠୁ ଦୌଡ଼ିକିରି ଆସିଥିଲେ। ଇଏ କେମିତି ଜାଣିଲେ ମୁଁ କାଲି ରାତିରେ ଉଘାଡ଼ରେ ଚଢ଼ିକିରି ଉଘାଡ଼ରୁ ଉଘାଡ଼ଟା ଭାଙ୍ଗିଗଲା, ଉଘାଡ଼ଟା କେମିତି ଖସି ପଡ଼ିଲା, ମୋତେ ଉଘାଡ଼ଟା ରହିଗଲା ମଝିରେ। ଏ କଥା ଶୁଣି ସେ ଦୌଡ଼ି ଆସିଥିଲେ ଏବଂ ମାଆର ଗୋଡ଼ ତଳେ ପଡ଼ିଥିଲେ। ମା ତାକୁ କହିଥିଲା, ତୁ ମୋତେ ଜାଣିପାରିଲୁନି, ମୁଁ କେମିତି ତୋତେ ଜାଣିପାରିଲି, ତୁ ମୋତେ ଜାଣିପାରୁନୁ। ତେଣୁ ଇଏ ହେଉଛି ଗୋଟେ ନିହାତି ନିଚ୍ଛକ ଘଟଣା ଏବଂ ଏହାକୁ କେବଳ ଯିଏ ଅଙ୍ଗେ ଲିଭାଇବ ସେ ବିଶ୍ୱାସ କରିବ। ଏହା ଏ ମାଆର ପୀଠର ବୈଶିଷ୍ଟ୍ୟତା ହେଉଛି, ଏ ମା କାହାକୁ ଖାଲି ହାତରେ ଫେରାଏ ନାହିଁ। ଯିଏ ତାକୁ ଆକୁଳ ଚିତ୍ତରେ ମା ବୋଲି ଡାକି ଦେଇଛି, ସେ ତା ପାଖରେ ଯାଇ ଠିଆ ହେଇଯିବ ନିଶ୍ଚିନ୍ତ ଭାବେ। ଏବଂ ଏହା ହେଉଛି ବହୁ ପରୀକ୍ଷିତ, ଆଜି ପର୍ଯ୍ୟନ୍ତ ଏହା ଘଟି ଘଟି ଯାଉଛି।
ମୁଁ ଶୁଣିଛି ଏଠି ବହୁତ ଲୋକ ଆସିକି ମାନସିକ କରନ୍ତି ମାଆଙ୍କ ପାଖରେ, ବହୁତ ବିଭିନ୍ନ ଧରଣର ମାନସିକ କରନ୍ତି। ଏମିତି କିଛି ଅଛି ଯେଉଁଥିରେ କି ଆପଣ ଜାଣିଛନ୍ତି, ହଁ, ଏଇ ଲୋକଟି ଏଇ ମାନସିକ କରିଥିଲା, ତାର ପୂରଣ ହେଇଛି, ସେ ଆଜି ପର୍ଯ୍ୟନ୍ତ ବି ମାଆଙ୍କ ସହିତ ଆସିକି ଯୋଡ଼ି ହେଇକି ରହିଛି?
ଖାଲି 5 ଟଙ୍କାର ଦୀପଟିଏ ବସେଇ ଦେଇକିରି ମାଆଙ୍କୁ ନିଜର ଦୁଃଖ ମାନସି ଦେଲେ ଦୁଃଖ ଆପେ ଆପେ ଦୂର ହୋଇଯିବ। ଏହା ହେଉଛି ବହୁ ପରୀକ୍ଷିତ। ଆପଣ ନିଜେ ହିଁ ଥରେ ପରୀକ୍ଷା କରି ଦେଖନ୍ତୁ।
ମୁଁ ନିଜେ ଅନୁଭବ କରିସାରିଛି, ତାପରେ ଆସିଛି।
ଆପଣଙ୍କର ଯେକୌଣସି ସମସ୍ୟା ପଡ଼ୁ, ଆପଣ ନିଜେ ଆସି କେବଳ 5 ଟଙ୍କାର ଦୀପଟିଏ ବସେଇ ଦେବେ, ମାଆଙ୍କୁ ନିଜର ଦୁଃଖ ମନାସି ଦେବେ, ତାପରେ ଆପଣ ଜାଣିଯିବେ ଯେ ମାଆଙ୍କର ମହିମା କେତେ। ଏ ମାଆଙ୍କର ମହିମା ହେଉଛି ଅପରମ୍ପାର। ଏଇ ଯେଉଁ ତିନି ଭଉଣୀ, ଇଏ ହେଉଛନ୍ତି ସାନ ଭଉଣୀ ମା ଦକ୍ଷିଣକାଳୀ, ଯିଏକି ବୀରମପୁର ଶାସନରେ ଅଧିଷ୍ଠିତ। ୟାଙ୍କ ଉପର ଭଉଣୀ ଯିଏ ମା ଉଗ୍ରତାରା, ସେ ସମରାଜପୁର ଶାସନରେ ଅଧିଷ୍ଠିତ। ଏବଂ ସଭା ବଡ଼ ଭଉଣୀ ଯିଏ ମା କାମରୂପା, ସେ ବୀରପ୍ରତାପ ଶାସନରେ ପ୍ରାନ୍ତ ଭାଗରେ ଅଧିଷ୍ଠିତ।
ଏଇ ତିନୋଟି ମାଆଙ୍କ ନାଁ ଯେଉଁ କହିଲେ, ସଭା ବଡ଼ ଆଉ ସଭା ସାନ, କୋଉ କୋଉ ଜିଲ୍ଲାରେ ଅଛନ୍ତି କହିପାରିବେ କି?
ଏଇ ପୁରୀ ଜିଲ୍ଲାରେ ସାକ୍ଷୀଗୋପାଳ, ସତ୍ୟବାଦୀ ଏବଂ ଚନ୍ଦନପୁର। ସାକ୍ଷୀଗୋପାଳରେ ବୀରବନ୍ଧପୁର ଶାସନରେ ସାନ ଭଉଣୀ। ୟାଠୁ 1 କିଲୋମିଟର ଆଗକୁ ପୁରୀ ଆଡ଼କୁ ଗଲେ ଚନ୍ଦନପୁର ଥାନା ଭିତରେ, ଚନ୍ଦନପୁର ଥାନା ଅଧୀନରେ ସମଜାଜପୁରରେ ମା ଉଗ୍ରତାରା। ଏବଂ ସେଇ ତାଠୁ ଆଉ 1 କିଲୋମିଟର ଆଗକୁ ଗଲେ ଚନ୍ଦନପୁର ଶାସନ, ଚନ୍ଦନପୁର ଥାନା ପାଖରେ ପାଖାପାଖି ଗାଁ ବୀରପ୍ରତାପ ଶାସନର ପ୍ରାନ୍ତ ଭାଗରେ ମା କାମରୂପା। ତିନି ଜଣଙ୍କ ମୁହଁ ଏକା ଭଳି ଏବଂ ତିନି ଜଣଙ୍କର ପୂଜା ରୀତି ରୀତିନୀତି କାନ୍ତି ଏକ ଏବଂ ତିନି ଭଉଣୀ ମିଳନ ହୋଇ ଏକତ୍ରିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ। ଅନ୍ୟ ବଡ଼ ଭଉଣୀ ଦୁଇ ଜଣ ସାନ ଭଉଣୀକୁ ଅପେକ୍ଷା କରିଥିବେ, ସେ ଆସିଲେ ଆମେ ଯିବୁ। ଏବଂ ଏଇ ଦୁଇ ଭଉଣୀ ଏକତ୍ରିତ ହେଇଗଲା ବେଳକୁ ବଡ଼ ଭଉଣୀ ବି ଅପେକ୍ଷା କରିଥିବେ, ଆମେ ତିନି ଭଉଣୀ ଏକତ୍ରିତ ହେଇଯିବୁ। ଏଇ ତିନି ଭଉଣୀଙ୍କ ମିଳନ ହେଉଛି ଅପୂର୍ବ, ଅବର୍ଣ୍ଣନୀୟ, ଯାହାକୁ ଥରେ କେବଳ ଭକ୍ତମାନେ ନିଜ ସ୍ୱମାନସ ପଟରେ ଦର୍ଶନ କଲେ ନିଜେ ହିଁ ଅନୁଭବ କରିପାରିବେ। ଆଉ ତିନି ଭଉଣୀଙ୍କୁ ପୀଠରେ ଦର୍ଶନ କରିବା ବା ତିନି ଭଉଣୀଙ୍କ ଏକତ୍ରିତ ମିଳନକୁ ଯେଉଁଟା ବୀରପ୍ରତାପପୁର ଗାଁ ମୁଣ୍ଡରେ ହୁଏ, ସେଟାକୁ ଦର୍ଶନ କରିବା ଦୁର୍ଲଭ।
ଏଇଟା ସବୁ ବର୍ଷ ହୁଏ ଏଇ ମିଳନ?
ପ୍ରତିବର୍ଷ।
ପ୍ରତିବର୍ଷ ବୀର ପ୍ରତାପପୁର ଗ୍ରାମ ଖଣ୍ଡରେ ହୁଏ।
ଗ୍ରାମ ମୁଣ୍ଡରେ।
ଗ୍ରାମ ମୁଣ୍ଡରେ।
ସେଇଠୁ ଏକାଠି ହେଇକରି ତିନି ଭଉଣୀ ଯିବେ, ପର୍ଯ୍ୟାୟକ୍ରମେ ନଈକି ଯିବେ ବିସର୍ଜନ ହେବା ପାଇଁ।
ଆଉ ମାଆଙ୍କର ଏଇ ଯେଉଁ ମନ୍ଦିରଟି ଅଛି, ଏବେ ଆପଣ ଦେଖୁଛନ୍ତି ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ତ ଏଠି ମାଆଙ୍କର ଯେଉଁ ଭୋଗ ହେଉଛି, ଆପଣ ଜାଣିପାରୁଥିବେ କେତେ ଲୋକ ଖାଉଛନ୍ତି ଆଉ କେତେ ଲୋକ ଫେରିକି ଯାଉଛନ୍ତି।
ପ୍ରତ୍ୟେକ ଭୋଗ ମାଆଙ୍କର ଯେଉଁ କୋଠ ଭୋଗ ହେଉଛି, ଏ କୋଠ ଭୋଗ ହେଇସାରିବା ପରେ ସମ୍ପୂର୍ଣ୍ଣ ମାଗଣା ଭାବରେ ଭକ୍ତମାନଙ୍କୁ ବିତରଣ କରାଯାଉଛି। ଭୋଗ ସରିବା ପରେ ଆଉ କିଛି କରିହେବ ନାହିଁ। ତେଣୁ ଯେଉଁ ଭକ୍ତ ଫେରିଗଲା ଆମେ କିଛି, କିନ୍ତୁ ସେଇ ସମୟରେ ଯେଉଁ ଭକ୍ତ ଆସିବେ ସେମାନେ ମାଗଣାରେ କୋଠ ଭୋଗ ମାଗଣା ଦିଆଯିବ।
ମାଗଣାରେ ଖାଉଛନ୍ତି।
ଏଇଟା ହେଉଛି ଗ୍ରାମ୍ୟ କୋଠର ନିଷ୍ପତ୍ତି। ଏବଂ ଏଥିପାଇଁ ଟଙ୍କାଟିଏ କାହାକୁ ଦେବେ ନାହିଁ। ଯଦି କେଉଁ ଭକ୍ତ ଚାହିଁବେ ଟଙ୍କାଟେ ଦେବାକୁ କି 5 ଟଙ୍କା ଦେବାକୁ କି 100 ଟଙ୍କା ଦେବାକୁ, ସେମାନେ ନିଜେ ହୁଣ୍ଡିରେ ଡାଇରେକ୍ଟ ଗଳାଇ ପାରିବେ। ସେମାନେ କାହା ହାତକୁ ଦେବେନି, କାହିଁକିନା ଏଇଟା ସମ୍ପୂର୍ଣ୍ଣ ମାଗଣା। କାନ୍ଥରେ ଲେଖା ହେଇଯାଇଥିଲା, କିନ୍ତୁ କାଳୀ ପୂଜାକୁ ଯେଉଁ ରଙ୍ଗ ହେଇଛି ସେଇଟା ଲିଭିଯାଇଛି। ପୁନର୍ବାର ଲେଖାଯିବ।
ଆଉ ମାଆଙ୍କର ଏଇ ଯେଉଁ ପର୍ବ ହୁଏ, ଆପଣ କହୁଛନ୍ତି ନିଶାର୍ଦ୍ଧ ରାତିରେ ପୂଜା ହୁଏ ଦୀପାବଳିରେ, ଏଠି ଏଇ ଟାଇମରେ କେତେ ଲୋକ ଆସିକି ରୁହନ୍ତି ମାଆଙ୍କ ପାଖରେ?
ଲକ୍ଷାଧିକ ଲୋକ। କେବଳ ଆପଣ ଦେଖିଲେ ହିଁ ଜାଣିପାରିବେ। ଏଠାରେ ଦୀପ ବସିବାକୁ ବି ଜାଗା ନଥାଏ। ଗତ ଏଇ ଚଳିତ ବର୍ଷ ବି ସେୟା ହେଇଛି। ଆମେ ନିଜେ ମଧ୍ୟ ପୂଜା କରିବାକୁ ବି ବହୁତ ତକଲିଫ ଅନୁଭବ କଲୁ, କାରଣ ବାହାରକୁ ପାଣି ଗରାଟେ ପାଇଁ ବି ଯାଇପାରିଲୁନି। ତେଣୁ ସେ ଭିଡ଼ଟା କେବଳ ନିଜେ ଦେଖିଲେ ହିଁ ଜାଣିବେ। ଯଜ୍ଞ ମଣ୍ଡପ ଦେଖୁଛନ୍ତି, ଯଜ୍ଞ ମଣ୍ଡପ ଟୋଟାଲ ଫୁଲ୍ ହେଇଗଲା ଦୀପରେ। ଦୀପ ଷ୍ଟାଣ୍ଡ ଫୁଲ୍, ଜାଗା ନାହିଁ, ଲୋକ ଜାଗା ନାହିଁ। ତେଣୁ ୟା ଭିତରେ ବି ତ ଦୀପ ବସିବାଟା ନିଷେଧ କରାଯାଇଛି ଏଇଥିପାଇଁ ଯେ ଦୀପ ବସିଲେ ଲୋକ ଚଳପ୍ରଚଳ କରିପାରିବେ ନାହିଁ। ତେଣୁ ଏଠାରେ ଲୋକ ମଧ୍ୟ ଏତେ ଗହଳି ହେଇଗଲା ଯେ ଆଉ ଆମେ ମଧ୍ୟ ନିଜେ ବି ଜାଣିପାରିବେ, ଆପଣ ଆସିଲେ ବି ନିଜେ ଜାଣିପାରିବେ।
ମାଆଙ୍କର ସବୁଠୁ ପ୍ରିୟ ଜିନିଷ କ'ଣ?
ମାଆଙ୍କର ପ୍ରିୟ ଜିନିଷ ହେଉଛି ପୁରୀ ଜଗନ୍ନାଥଙ୍କର ମହାପ୍ରସାଦ। ତା ତଳକୁ ହେଉଛି ମାଆଙ୍କର ପୋଡ଼ାବଳି। ଖେଚୁଡ଼ି ବେସର ସାଙ୍ଗରେ ଯେଉଁ ପୋଡ଼ାବଳି ଅର୍ପଣ କରାଯାଏ, ସେଇଟା ହେଉଛି ମାଆଙ୍କର ପ୍ରିୟ ଭୋଗ। କିନ୍ତୁ ପ୍ରଥମେ ଜଗନ୍ନାଥଙ୍କ ପ୍ରସାଦ।
ପ୍ରଥମ ଜଗନ୍ନାଥ।
ଜଗନ୍ନାଥଙ୍କର ସମସ୍ତ ବ୍ୟବହୃତ ଜିନିଷ ଦକ୍ଷିଣକାଳୀଙ୍କର ଅତି ପ୍ରିୟ।
ଜଗନ୍ନାଥ ମାଆଙ୍କର ହିସାବରେ କ'ଣ ହେବେ?
ନିଜେ ଜଗନ୍ନାଥଙ୍କର ଗୋଟେ ଅଂଶ ହେଲେ ଦକ୍ଷିଣକାଳୀ।
ଜଗନ୍ନାଥଙ୍କର ଗୋଟେ ଅଂଶ ହେଉଛନ୍ତି ଦକ୍ଷିଣକାଳୀ। ଆପଣ ତ ନନା ଆମକୁ ମା ଦକ୍ଷିଣକାଳୀଙ୍କ ବିଷୟରେ ବହୁତ ଜିନିଷ କହିଲେ। ଆଉ ଏବେ ଫାଇନାଲି ଆପଣଙ୍କ ମୁହଁରୁ ଶେଷରେ କିଛିଟା ଏମିତି ଜିନିଷ କୁହନ୍ତୁ ମାଆଙ୍କ ବିଷୟରେ, ଯେମିତିକି ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନେ ଆସି ମାଆଙ୍କ ପାଖରେ ମାଆଙ୍କୁ ଦେଖା କରିବେ ଆସିକି।
ଯେକୌଣସି ଯେଉଁ ଭକ୍ତମାନେ ଏହାକୁ ଦେଖୁଛନ୍ତି, ସେମାନେ ନିଜେ ନିଜର ଦୁଃଖ ମନ ଆସିକିରି ଥରଟି ଆସିକିରି ଖାଲି କେବଳ ମାଆଙ୍କୁ ଦୀପଟିଏ ବସେଇ ଦର୍ଶନ କରିକି ଯାଆନ୍ତୁ।
ଥରେ ନା
ସେ ନିଜେ ହିଁ ଅନୁଭବ କରିପାରିବେ ଏ କଥାର ଯଥାର୍ଥତା କେତେ, ଏବଂ ନିଜେ ଅନୁଭବ କରିବେ ଏବଂ ନିଜେ ସେଇଟାକୁ ଜାଣିଲା ପରେ ଜାଣିବେ ଯେ ଏଇଟା ଠିକ୍ କି ଭୁଲ। ତେଣୁ ଆମେ ତ କହିଦେଲେ ହେବନି, ଭକ୍ତମାନେ ନିଜେ ନିଜର ଅଭିପ୍ସାଟାକୁ ନିଜେ ଚରିତାର୍ଥ କଲେ ନିଜେ ହିଁ ଜାଣିପାରିବେ।
ଆଉ ଶେଷ ମୋର ଲାଷ୍ଟକୁ ଆଉ ଗୋଟେ କୋଶ୍ଚିନ୍ ମୁଣ୍ଡରେ ଆସିଲା। ଆମର ତ ଜଗନ୍ନାଥ ମନ୍ଦିରରେ କେବଳ ହିନ୍ଦୁ ଯେମିତି ଏଣ୍ଟ୍ରି କରିବା ପାଇଁ ଅଛନ୍ତି, ଏଠିକି ମା ଅନ୍ୟ ଜାତିର ଯଦି ଭକ୍ତ କିଏ ଆସୁଛନ୍ତି, ମାଆଙ୍କ ପାଖକୁ ଆସିପାରିବେ ନା ଆସିପାରିବେନି?
ମାଆଙ୍କ ପାଖକୁ ଆସିପାରିବେ, କିଛି ସେଥିରେ ବାଧାବିଘ୍ନ ନାହିଁ।
ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଏଠିକି ଆସିପାରିବେ।
ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସେମାନେ ଆସିପାରିବେ। କିନ୍ତୁ ମା ମଧ୍ୟ ସେମାନଙ୍କ ପାଇଁ ଦର୍ଶନ ଦେବା ପାଇଁ ବର୍ଷକେ ଗୋଟିଏ ଦିନ ବି ନିଜେ ପଦାକୁ ବାହାରି ଯାଏ ଭକ୍ତମାନଙ୍କ ସାଙ୍ଗେ ମିଶିବା ପାଇଁ। ତେଣୁ ମାଆକୁ ସେମାନେ ବାଟରେ ମଧ୍ୟ, ରାସ୍ତାରେ ମଧ୍ୟ ସ୍ପର୍ଶ କରିପାରିବେ, କିଛି ଅସୁବିଧା ସ୍ପର୍ଶ ବି ଦୀପାବଳି।
ମାଆଙ୍କୁ ସ୍ପର୍ଶ କରିପାରିବେ। ଏଇଟା କୋଉ ଟାଇମରେ ହୁଏ?
ଦୀପାବଳି।
ଦୀପାବଳିରେ ହିଁ ବାହାରକୁ ଯାଆନ୍ତି ମା।
ଦୀପାବଳି ପରଦିନ ଯେତେବେଳେ ମା ଯିବେ ତାଙ୍କ ତିନି ଭଉଣୀଙ୍କ ସହିତ ନଦୀକୁ ବିସର୍ଜନ ହେବା ପାଇଁ, ସେତେବେଳେ ସେମାନେ ମଧ୍ୟ ଭକ୍ତମାନେ ଡାଇରେକ୍ଟ ମାଆଙ୍କୁ ସ୍ପର୍ଶ କରି ଛୁଇଁ ପାରିକି ପୂଜା କରିପାରିବେ।
ଏବେ ଯୋଉ ମୂର୍ତ୍ତି ଅଛନ୍ତି, ଏଇ ମୂର୍ତ୍ତି ବିସର୍ଜନ ହେଇକି ଆଜିକା ନୂଆ ମୂର୍ତ୍ତି ହୁଏ ନା ଅଲଗା ମୂର୍ତ୍ତି?
ନାଇଁ, ନାଇଁ। ମାଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରାଯାଏ। ଯୋଉ ମହାଶ୍ମଶାନରୁ ମାଟି ଆସିକିରି ଯୋଉ ମୃଣ୍ମୟ ମୂର୍ତ୍ତି ହୋଇଥାଏ, ସେ ମୃଣ୍ମୟ ମୂର୍ତ୍ତି ମହାଭୈରବ ବେଶ ହୋଇଥିବାରୁ ସେ ମୃଣ୍ମୟ ମୂର୍ତ୍ତିର ଫଟୋ ବି ସେଠି ଅଛି।
ମୃଣ୍ମୟ ମୂର୍ତ୍ତି ପୁରା
ଅଖଣ୍ଡ ଘରେ ବି ଜଳୁଛି। ତେଣୁ ମା ମଧ୍ୟ ସେଇ ଦିନଠାରୁ କହିଥିଲେ ମୋର 16ଟା ଦୀପ ଜଳିବ। ସେଇ ଦିନଠାରୁ 16ଟା ପ୍ରଦୀପ ଜଳୁଛି। ସେଠି ଯେଉଁ ଗୋଟେ ଗଛ ଥିଲା, ସେ ଗଛ ମୂଳରେ ହିଁ ଜଳୁଛି। ମାଙ୍କର ସେଇଟା ଆଜ୍ଞା ଥିଲା 1982 ମସିହାରେ। ତେଣୁ ସେସବୁ କାମକୁ ନେଇକରି ଆଜି ପର୍ଯ୍ୟନ୍ତ ମାଙ୍କ ରୀତିନୀତି କାନ୍ତି ସବୁ ଚାଲିଛି।
ଆଉ ଯୋଉ ଅଖଣ୍ଡ ଦୀପ 16ଟି କହିଲେ ଜଳୁଛି, ମୁଁ ବି ଯାଇଥିଲି, ଦେଖିଲି।
ୟା ପଛରେ କିଛି କ'ଣ ଇତିହାସ ଅଛି?
ଯେକୌଣସି ଲୋକ ଚାହିଁଲେ ଅଖଣ୍ଡ ଦୀପ ବସାଇ ପାରିବେ। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ଅଖଣ୍ଡ ଦୀପ ବସାଯାଏ। ଅଫିସରେ ଟିକେଟ୍ କାଟି ନିଜେ ଘିଅ କିଛି ଆଣିଥିବେ, ଘିଅ ଦୀପ ବସାଇ ପାରିବେ।
ଧନ୍ୟବାଦ ନନା, ଆମକୁ ଏତେ ଭଲ ମାଆଙ୍କ ବିଷୟରେ ଜିନିଷ ଜଣେଇଥିବାରୁ। ଆଶା କରିବି ମାଆଙ୍କ ପାଖକୁ ଯିଏ ବି ଏଇ ଭିଡ଼ିଓଟି ଦେଖିଛନ୍ତି ସମସ୍ତେ ଆସିବେ ଆଉ ମାଆଙ୍କ ନିଜର ଦୁଃଖ ଜଣେଇବେ, ଆଉ କ'ଣ କେମିତି ଆପଣମାନେ ଏଥିରୁ ରାହତ ପାଉଛନ୍ତି ସେଇଟା ବି କମେଣ୍ଟ ସେକ୍ସନରେ କହିବେ। ଆଉ ମାଆଙ୍କ ବିଷୟରେ ଆପଣମାନେ ଆଜି ଅଳ୍ପ କିଛି ଜାଣିପାରିଲେ। ଆଶା କରୁଛି ଆପଣମାନଙ୍କୁ ବି ମା ଦକ୍ଷିଣକାଳୀଙ୍କ ବିଷୟରେ କିଛିଟା ନଲେଜ ମିଳିଥିବ। ଆଉ ମାଆଙ୍କ ପାଖରେ ମୁଁ ପ୍ରାୟ ଟାଇମ୍ ଆସିଛି। ନନା, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ବିଶ୍ୱଭୂଷଣ ଆଚାର୍ଯ୍ୟ।
ନନା ଆମକୁ ବହୁତ ହେଲ୍ପ କରିଥିଲେ। ୟା ପୂର୍ବ ଥରକ ଆମେ ଯେବେ ଆସିଥିଲୁ, ନନାଙ୍କ ନମ୍ବର ନେଇକି ଯାଇଥିଲୁ। ଆଜି ମୁଁ ସକାଳୁ ଆସିବା ପୂର୍ବରୁ ନନାଙ୍କୁ ଫୋନ୍ କଲି। ମୁଁ ସ୍କ୍ରିନ୍ରେ ନନାଙ୍କ ନମ୍ବରଟା ଦେଇଦେଉଛି। ଯେତେବେଳେ ବି ଆସିବ ମା ଦକ୍ଷିଣକାଳୀଙ୍କ ପାଖକୁ, ନନାଙ୍କୁ କଣ୍ଟାକ୍ଟ କରି ଆସିବ। ନନା ତୁମମାନଙ୍କର ପୂଜା ସବୁ ସୁରୁଖୁରୁରେ ସବୁ କରିଦେଇ ପାରିବେ। ଇଭେନ୍ ମୋତେ ବି ତୁମ ଗୁଗୁଲ ମାମା ପାଇଁ କିଛିଟା ଭୋଗ ଦେଇଛନ୍ତି, ମାଆଙ୍କ ପାଖରୁ ନେଇକି ଯାଉଛି। ଆଉ ହଁ ନନା, ମୁଁ ଗୋଟେ ଜିନିଷ ପଚାରିବାକୁ ଭୁଲିଗଲି। ଏଠି ମାଆଙ୍କ ପାଖରେ ବିଲେଇ ବହୁତ ମୁଁ ଦେଖୁଛି।
ମା ହେଲା ଶ୍ମଶାନବାସୀ। ଶ୍ମଶାନବାସୀରେ ମା ପାଖରେ ବିଲେଇ, କୁକୁର, ଏଠି ଶ୍ମଶାନ କ୍ଷେତ୍ର। ଶ୍ମଶାନ କ୍ଷେତ୍ରରେ ମା ପାଇଁ କ'ଣ ରହିବେ? ବିଲେଇ, କୁକୁର ଏମାନଙ୍କର ବାସସ୍ଥାନ।
ବାସ ରହିବ। ତ ବିଲେଇ ବହୁତ ଦେଖିପାରୁଥିବେ କେମିତି ଲୋକଙ୍କ ସହିତ ମିଶୁଛନ୍ତି, ବୁଲୁଛନ୍ତି, କାହାକୁ କିଛି ହଇରାଣ କରୁନାହାନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ନିଜର ସପୋର୍ଟ ଜତେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ରଖିବେ। ଦେଖା ହେବା ଏମିତି ଆଉ ଗୋଟେ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମା ଦକ୍ଷିଣକାଳୀ କି ଜୟ ହଉ।
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ। ଆଉ ଭାଇମାନେ, ମୋ ଭାଗ୍ୟଟା ବି ଆଜି ବହୁତ ଭଲ। ମାଆଙ୍କର ସନ୍ଧ୍ୟା ଆଳତି ଦେଖିବା ପାଇଁ ମୁଁ ଆଜି ଏଇଠି ରହିପାରିଛି। ଆଉ କେହି ଯେହେତୁ ନାହାନ୍ତି, ତ ଘରକୁ ଯିବାକୁ ଏତେ ତରବରି ନାହିଁ। ଏଇଠି ଦେଖୁଛନ୍ତି, ଲୋକ ପୁରା ଭିଡ଼ ହେଇଯାଇଛନ୍ତି ଆସିକି ଦେଖୁଛନ୍ତି। ମାନେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ମୋଷ୍ଟଲି କହିବାକୁ ଗଲେ ଜଣେ କି ଦୁଇ ଜଣ ଥିଲେ, ବଟ୍ ଏଇ ଟାଇମ୍ରେ ଏବେ ବହୁତ ସାରା ଲୋକ ଗହଳି ହେଇଗଲେଣି। ଆଉ ଏବେ ଯାହା ଦେଖୁଛନ୍ତି, ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଏବେ ମାଆଙ୍କର ଆଳତି ଦେଖି ସାରିକି ବାହାରୁଛି ଘରକୁ। ଆଉ ଏଇଠି ଯାହା ଦେଖୁଛନ୍ତି, ବହୁତ ସାରା ଦୀପ ଏବେ ଜଳିଛି। ଆଉ ମାଆଙ୍କ ପାଖରେ କେତେ ସାରା ଲୋକ ଏବେ ଦେଖୁଛନ୍ତି ଗହଳି ହେଇଛନ୍ତି। ଫାଇନାଲି ଶେଷ ଥର ପାଇଁ ଏବେ ମାଆଙ୍କ ମୁହଁକୁ ମୁଁ ଦେଖିଦେଇ ବାହାରୁଛି ଘରକୁ। ଆଉ ଆପଣମାନେ ଏବେ କମେଣ୍ଟ ସେକ୍ସନରେ ଜୟ ମା ଦକ୍ଷିଣକାଳୀ ଲେଖି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ଦେଖା ହେବା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.